ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଅବନ୍ତୀ ରାଜ ଅଟେ ଯୁବରାଜ, ଅବନ୍ତୀ ରାଜ ଅଟେ ଯୁବରାଜ, ଅନଙ୍ଗ ସେନ ମୋ ପିଅର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଗଲାରେ ମୋର ରତ୍ନର ହାର, କର୍ଣ୍ଣରେ କୁଣ୍ଡଳ କି ମନୋହର। ଗଲାରେ ମୋର ରତ୍ନର ହାର, କର୍ଣ୍ଣରେ କୁଣ୍ଡଳ କି ମନୋହର। ଉଛୁଲା ମନ ମୋ ହୁଏ ଉଛନ, ଆକର୍ଷିତ ହୁଏ ଯୁବା ଯୌବନ। ଅଭୁଲା ରାତି ଦିନ ଯାଏ ବିତି, ଅଭୁଲା ରାତି ଦିନ ଯାଏ ବିତି, ନ ବୁଝାଇ ମନ ମୋର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଓ କି ସୁନ୍ଦର ଏ ମୋ ରାଜଭବନ, ହୀରା ନୀଲା ମୋତି ମାଣିକରେ ସୁସଜ୍ଜିତ। ହଁ, ଆରେ ମତେ ଟିକିଏ ଅଥୟ ଲାଗୁଛି, ମୁଁ କିଛି କ୍ଷଣ ଏଇ ସ୍ଥାନରେ ବସି ପଡ଼େ।
ସଖୀ ବର୍ଷା।
ଜିମା।
ଆଲେ ଏ ଲକ୍ଷ୍ମୀ।
ହଁ ଲୋ ଜେମା।
ଆଜି ପୁରା ରାକ୍ଷୀ ବନ୍ଧନ।
ହଁ।
ହେଲେ ସଖୀ, ମୋ ଭାଇ କୁଆଡ଼େ ଗଲେ? ମୁଁ ତାଙ୍କୁ ଖୋଜି ଖୋଜି ଥକି ଗଲିଣି।
ତମ ଭାଇ କୋଉଠି ରହି ଯାଇଥିବେ ଲୋ?
ସେଇଥିପାଇଁ ତ ସଖୀ, କୁଆଡ଼େ ଗଲେ କିଏ ଜାଣେ। ସକାଳୁ କେତେ ସମୟ ବିତିଗଲାଣି।
ଆଲେ ଏ ଜିମା।
ଏ ସଖୀ।
ଆଜି ରାକ୍ଷୀ ବନ୍ଧନ ବୋଲି ତମ ଭାଇ କୋଉଠି ଲୁଚି ଦେଇଥିବେ ମ। ସେଇ ପୁଣି କଣ ପାଇଁ ଜାଣିଛ?
କଣ ପାଇଁ?
ତମେ ଗୋଟିଏ ବୋଲି ଭଉଣୀ ମ।
ହଁ।
ତମକୁ କିଛି ବଡ ପାଉଣା ଦେବା ପାଇଁ ପଡିବ ବୋଲି।
ମତେ କଣ ପାଉଣା ଦରକାର ଲୋ?
କି ଜାଣି।
ଭାଇ
ସେଇଆ ତମ ଭାଇ ଜାଣିବେ।
ଠିକ କହୁଛ। ହେଲେ ସଖୀ।
ଜିମା।
ସେ ପାଉଣା କଥାକୁ ମାର ମା। ଏଇ ଚାଲ, ଆମେ ସମସ୍ତେ ମିଶି ଭାଇଙ୍କୁ ଖୋଜିବା।
ହ୍ୟାଲୋ।
ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ, ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇଙ୍କୁ ନ ଦେଖି ବ୍ୟାକୁଳ ହୁଏ ମନ। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇଙ୍କୁ ନ ଦେଖି ବ୍ୟାକୁଳ ହୁଏ ମନ। କାହିଁଛନ୍ତି ଭାଇ ମୋହର, ମୁଁ ଯେ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର, ଭାଇ ଗଲେ କୁଆଡ଼େ ମୋର। ଦେଖ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇକୁ ମୁହିଁ। ଦେଖ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇକୁ ମୁହିଁ। ସମୟ ଆଜି ବିତିଗଲାଣି, ଦେଖା ନହେଲୁ ଭାଇ ଭଉଣୀ। ଏ ରାଜ ଆସି ଖୋଜି ଦେଖଲ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଶୁଖି। ଏ ରାଜ ଆସି ଖୋଜି ଦେଖଲ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଶୁଖି। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ମୁଁ ଯେ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର, ଭାଇ ଗଲେ କୁଆଡ଼େ ମୋର।
ଆଲେ ଝରଣା,
ହଲା ଜେମା।
ଭାଇଙ୍କୁ ଖୋଜି ଖୋଜି ଥକି ଗଲେଣି।
ହଲୋ।
ଚାଲ ଲୋ, ଏଇନେ ଆମେ ଚାରିଜଣ ମିଶି ତାଙ୍କୁ ଟିକେ ଭଲ କରି ଖୋଜିବା।
ତାହେଲେ ଠିକ ଅଛି ଲୋ ଜେମା।
ଚାଲ ସଖୀ।
ଚାଲ ଲୋ ଚାଲ।
ଭାଇ, ଏ ଭାଇ,
କଣ ହେଲା କିଲୋ ଭଉଣୀ?
ତମେ ଏଠି ଅଛ?
ହଁ।
ଆଉ ଆମେ ପାଞ୍ଚ ଜଣ ଖୋଜି ଖୋଜି ଥକି ଗଲୁଣି।
କଣ ପାଇଁ?
କଣ ପାଇଁ?
ହଁ।
ତମେ କଣ ଜାଣିନ?
ନା।
ଆଜି ପରା ରାକ୍ଷୀ ବନ୍ଧନ।
ଆଚ୍ଛା।
ହଁ।
ଏ ଭଉଣୀ ଅବନ୍ତିକା, ମୁଁ ତତେ ଜାଣି ଶୁଣି ଛଳନା କରୁଥିଲି ଲୋ।
ଭାଇ, ଛଳନା?
ହଁ, ଆଜି ପରା ରାକ୍ଷୀ ବନ୍ଧନ, ତୋର କଣ ମନେ ନାହିଁ?
ଭାଇ, ଭାଇ ମ, ଯଦି ମନେ ନଥାନ୍ତା ମୁଁ କଣ ରାକ୍ଷୀ ନେଇକି ଆସିଥାନ୍ତି ଯେ?
ହଁ ଭଉଣୀ। କଣ ରାକ୍ଷୀ ନେଇକି ଆସିଛୁ?
ହଁ, ଆସିଛି ପରା।
ତାହେଲେ ଠିକ ଅଛି, ମୋ ହାତରେ ଶୀଘ୍ର ରାକ୍ଷୀ ବାନ୍ଧିଦେ ହେଲା।
ଠିକ ଅଛି, ମୁଁ ରାକ୍ଷୀ ବାନ୍ଧିଦେବି। ଆଲେ ସଖୀ, ଏ ରାକ୍ଷୀ ଥାଳ ଟିକେ ଆଣିଲ।
ହଁ ଲୋ।
ଏଇ ଦେଖୁନୁ କେତେ ସୁନ୍ଦର ରାକ୍ଷୀ ଆଣିଛି, ଆଉ ତମେ ଯେ ଛଳନା କରି ଲୁଚି ଦେଇଛ।
ହଁ ଲୋ। ଆରେ ନା ମ।
ତାହେଲେ ବାନ୍ଧି ଦଉଛି ରାକ୍ଷୀଟା।
ଠିକ ଅଛି ଭଉଣୀ।
ଭାଇ,
ହଁ ଭଉଣୀ।
ନାଇଁ ଲୋ ନାଇଁ, ଭାଇଙ୍କୁ କଣ ପାଉଣା ମାଗିବି?
ଏ ଯେ ମା, ଏତେ ଯାଇ ତମ ଭାଇ କୋଉଠି ଲୁଚିଥିଲେ ମା? ସେ ଡରୁଥିଲେ, ତାଙ୍କୁ ତମ ରାକ୍ଷୀର ପାଉଣା ମାଗୁନ।
ନାଇଁ ଲୋ, ଭାଇକୁ ପୁଣି କଣ ପାଉଣା ମାଗିବି?
ଆରେ ଭଉଣୀ, କଣ କହିବାକୁ ଚାହୁଁଛୁ ଶୀଘ୍ର କୁହ।
ଭାଇ, ଏ ଭାଇ, ମୁଁ ବା କଣ କହିବି?
ହଁ ଭଉଣୀ।
ମୋ ସଖୀମାନେ କହୁଛନ୍ତି ତମ ଭାଇଙ୍କୁ ରାକ୍ଷୀର ପାଉଣା ମାଗ।
ଆଚ୍ଛା।
ହେଲେ ଭାଇ, ବାଲ୍ୟକାଳରୁ ତମେ ପରା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ।
ଭଉଣୀ, ହଁ ଲୋ।
ଆଠୁ ବଳି କଣ ଉପହାର ଦରକାର ମତେ? ନାଇଁ ମୋ ଭାଇ, ମତେ କିଛି ଉପହାର ଦରକାର ନାହିଁ। ଖାଲି ତମେ ଭଲରେ ଥାଅ, ଆଉ ତମ ଛାୟା ତଲେ ମତେ ଭଲରେ ରଖିଥାଅ।
ହଁ ଲୋ, ହେଲେ ଭଉଣୀ, ମୋ କଥା ଟିକେ ଶୁଣିବୁ ନା?
ଭାଇ, କଣ କହିବ କୁହ ଭାଇ, ଶୁଣୁଛି।
କଣ କହୁଛି ମନ ଦେଇକି ଶୁଣିଯା ହେଲା।
ଠିକ ଅଛି ଭାଇ, କହିଯା, ମୁଁ ଶୁଣିବି।
ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି।
ଭାଇ,
ହୋ ମୋ ସୁନା ଭଉଣୀ, ହୋ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ହୋ ମୋ ସୁନା ଭଉଣୀ, ହୋ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ, ସତରେ ଆଣିଦବଟି?
ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କରୁ ତୁ ଅଭିମାନ, ହୋ ରହିଲା ଭାଇ ରାଣ। ତୋ ଦୁଃଖ ବେଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅକ୍ଷୟ କହଇ ଧାଇ ମା ବିନା ପାଣି, ହୋ ମୋ ସୁନା ଭଉଣୀ, ହୋ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ। ଭଉଣୀ ଅବନ୍ତିକା, ତୁ କଣ କହୁଥିଲୁ ଭଉଣୀ, ତାହା ଶୀଘ୍ର ପ୍ରକାଶ କରଲୋ ଭଉଣୀ।
ଭାଇ, ଏ ଭାଇ, ମୁଁ ବା ପୁଣି କଣ କହିବି? ମୁଁ ଚାହୁଁଥିଲି ଯେ ମୁଁ ଚାରିଜଣ ସଖୀଙ୍କୁ ନେଇ ଚନ୍ଦନ ବଣକୁ ଯିବି।
କଣ? ହଁ, ଚନ୍ଦନ ବଣକୁ ଯିବୁ?
ହଁ ଭାଇ।
କଣ ପାଇଁ ଭଉଣୀ?
ତମେ ତ ଜାଣିଛ, ବାଲ୍ୟକାଳରୁ ଯୋଉଦିନଠୁ ମୁଁ ଜାଣିଛି ମା ମଙ୍ଗଳାଙ୍କର ପୂଜା କରେ, ସେଇଠୁ ଯାଇ ସ୍ଥଳ ପଦ୍ମ ନେଇ ଶୀଘ୍ର ଫେରି ଆସିବି, ଆଉ ମାଙ୍କର ପାଦତଳେ ସେଇ ପୁଷ୍ପକୁ ଅର୍ପଣ କରି ପୂଜା ଅର୍ଚ୍ଚନା କରିବି। ହେଲେ ଭାଇ,
ହେଲେ ପୁଣି କଣ ଭଉଣୀ?
ତମେ ଯଦି ଅନୁମତି ନ ଦବ ତାହେଲେ ମୁଁ ଯିବିନି।
ଆଲୋ ଏ ଭଉଣୀ, ତୁ ନା ଏ କଥା କହିବା ପାଇଁ କଣ ମତେ ଡରୁଥିଲୁ ନା?
ଡରିବିନି କାହିଁକି ଯେ?
ହେଲେ ଭଉଣୀ, ତୋ ଇଚ୍ଛାରେ ମୋ ଇଚ୍ଛା, ବୁଝିଲୁ ନା? ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ ହେଲା।
ସତରେ ଭାଇ?
ହଁ ଭଉଣୀ।
ତାହେଲେ ଏଇନେ ମୁଁ ଯିବି।
ଠିକ ଅଛି।
ଆଲେ ଏ ସଖୀ, ମୋ ଭାଇ ମତେ ଅନୁମତି ଦେଲେ ଚନ୍ଦନ ବଣକୁ ଯିବା ପାଇଁ। ଚାଲ ଆମେ ସମସ୍ତେ ଶୀଘ୍ର ଫେରିଯିବା। ଭାଇ ମ।
ଭଉଣୀ।
ତାହେଲେ ମତେ ଆଦେଶ ଦେ, ମୁଁ ଆସୁଛି।
ହଁ ଲୋ।